ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଚିତ୍ତରଞ୍ଜନ। ଜୀବନ ଏକ ଏମିତି ଶବ୍ଦ ଯାହା ସହିତ ସମସ୍ତେ ପରିଚିତ। ମଣିଷ ଠାରୁ ଆରମ୍ଭ କରି ପଶୁ ପର୍ଯ୍ୟନ୍ତ ସମସ୍ତେ ନିଜର ଜୀବନ ସହିତ ଅଳ୍ପେ ବା ବହୁତେ ପରିଚିତ। ଜୀବନ ଜୀଇବା ପାଇଁ ସମସ୍ତେ କରିଚାଲିଛନ୍ତି ଅହରହ ସଂଘର୍ଷ। ଏ ସଂଘର୍ଷ ପୃଥିବୀରେ ଅହରହ ଚାଲୁଛି। ସଂଗ୍ରାମ ଓ ସଂଘର୍ଷ କେବେ ବି ଏ ପୃଥିବୀରେ ସରିନାହିଁ। ସମସ୍ତେ ନିଜର ଜୀବନ ଜୀଇବା ପାଇଁ କରିଚାଲିଛନ୍ତି ଅନ୍ୟ ଜଣଙ୍କ ସାଙ୍ଗରେ ସଂଗ୍ରାମ ଓ ନିଜ ଜୀବନ ବଞ୍ଚାଇବା ପାଇଁ କରିଚାଲିଛନ୍ତି ସଂଘର୍ଷ। ସଂଘର୍ଷ ନାହିଁ ତ ସଂଗ୍ରାମ ନାହିଁ, ସଂଗ୍ରାମ ନାହିଁ ତ ସଂଘର୍ଷ ନାହିଁ। ଯାହା ଜୀବନରେ ସଂଘର୍ଷ ନାହିଁ କି ସଂଗ୍ରାମ ନାହିଁ, ତା ଜୀବନର ମୂଲ୍ୟ ହୁଏତ କିଛି ନାହିଁ, ତା ଜୀବନର ମାନେ କିଛି ନାହିଁ, ତା ଜୀବନର ମିଠା ସ୍ୱାଦ କିଛି ନାହିଁ। ଜୀବନକୁ ବଞ୍ଚାଇବା ପାଇଁ ଠାରୁ ବଡ଼ ପ୍ରାଣୀ ମାନେ କରିଚାଲିଛନ୍ତି ଅହରହ ସଂଗ୍ରାମ ଓ ସଂଘର୍ଷ, କେବଳ ନିଜର ଜୀବନକୁ ଜୀଇବା ପାଇଁ। ଏମିତି ଆପଣଙ୍କ ଆଗରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ବାଘ ପଞ୍ଜାରୀ ଖେଳ ବା ବାଘ ହରିଣ ଖେଳ। ବାଘ ହରିଣ ଖେଳ ଆପଣ ତ ବହୁତ ଶୁଣିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ବୁଝେଇବାକୁ ଚାହେଁ କି ହରିଣ ତାର ଜୀବନ ବଞ୍ଚାଇବା ପାଇଁ ଧାଇଁଛି, ଆଉ ବାଘ ନିଜର ଜୀବନ ବଞ୍ଚାଇବା ପାଇଁ, ନିଜର କ୍ଷୁଧା ମେଣ୍ଟାଇବା ପାଇଁ ହରିଣ ପଛରେ ଧାଇଁଛି। ବାଘ ଜାଣିଛି ଯଦି ସେ ଜୋରରେ ନ ଧାଇଁବ ତାହେଲେ ତାକୁ ଆଜି ଉପାସ ରହିବାକୁ ପଡ଼ିବ, ଆଉ ହରିଣ ଜାଣିଛି ଯଦି ସେ ବାଘ ଠାରୁ ଜୋରରେ ନ ଦୌଡ଼ିବ ତାହେଲେ ତାର ଜୀବନ ଚାଲିଯିବ। ବାଘ ଓ ହରିଣ ଯେତେ ବି ବାଧାବିଘ୍ନ ଆସିଲେ ବି ସବୁ ବାଧାବିଘ୍ନକୁ ଏଡ଼ାଇ ନିଜେ ନିଜର ପଥରେ ଧାଇଁବାକୁ ଲାଗିଛି। ବାଘ ଜାଣିଛି ଯଦି ଆଜି ହରିଣକୁ ସେ ଶିକାର ନ କରିବ ତାହେଲେ ତାକୁ ଆଜି ଉପାସ ରହିବାକୁ ପଡ଼ିବ। ହରିଣ ଜାଣିଛି ଯଦି ସେ ବାଘ ଠାରୁ ଜୋରରେ ନ ଧାଇଁବ ତାହେଲେ ବାଘ ହାତରେ ଆଜି ତାର ମରଣ ହେବ। ଏଠାରେ ନା ବାଘ ପଛକୁ ଅନଉଛି ନା ହରିଣ ପଛକୁ ଅନଉଛି। ଆମ ଜୀବନ ସେମିତି ଏକ ବାଘ ପଞ୍ଜାରୀ ଖେଳ ଭଳି। ଯଦି ଆମେ ଅଟକି ଯିବା ତାହେଲେ ଆମ ଜୀବନ ଚାଲିଯିବ। ଏଠାରେ ଯଦି ହରିଣ ପଛକୁ ଅନଉଛି ତେବେ ସେ ଜାଣିଛି ବାଘ ହାତରେ ତାର ନିଶ୍ଚୟ ମୃତ୍ୟୁ ହେବ। ଆଉ ଯଦି ବାଘ ପଛକୁ ଅନଉଛି ତାହେଲେ ସେ ଜାଣିଛି ଆଜି ତାକୁ ଉପାସ ରହିବାକୁ ପଡ଼ିବ ଆଉ ହରିଣ ତାଠାରୁ ଚାଲିଯିବ। ତେଣୁକରି ହରିଣ ଡାକୁଛି, ହେ ଭଗବାନ, ହେ ପ୍ରଭୁ ମୋତେ ରଖ। ଆଉ ବାଘ ଡାକୁଛି, ହେ ପ୍ରଭୁ ମୋତେ ରଖ, ଆଜି ଏ ଖାଦ୍ୟ ମୋତେ ଦେଇଦିଅ, ଆଜି ଏ ହରିଣକୁ ଯେମିତି ମୁଁ ଶିକାର କରିପାରେ, ଯାହାଫଳରେ କି ମୋର କ୍ଷୁଧା ମେଣ୍ଟିବ ଓ ମୋ ପିଲାମାନଙ୍କର କ୍ଷୁଧା ମେଣ୍ଟିବ। ଠିକ୍ ସେହିପରି ଆପଣ ଡାକୁଛନ୍ତି ପ୍ରଭୁ ମୋତେ ରଖ, ଏବଂ ଏ ଦୁନିଆର ସମସ୍ତ ଲୋକ ଡାକୁଛନ୍ତି ପ୍ରଭୁ ମୋତେ ରଖ। ହେଲେ ଏଠାରେ ଭଗବାନ ରଖିବେ କାହାକୁ? ଏଠାରେ ଭଗବାନ କାହାକୁ ରଖିବେ, ବାଘକୁ ନା ହରିଣକୁ? ଏ ଦୁହେଁ ତ ଭଗବାନଙ୍କ ସୃଷ୍ଟିର ଏକ କ୍ଷୁଦ୍ର ଜୀବ ମାତ୍ର। ଭଗବାନ ତ ହେଲେ ସୃଷ୍ଟିକର୍ତ୍ତା, ସେ ତ ଉଭୟଙ୍କୁ ରକ୍ଷା କରିବା ତାଙ୍କର ଧର୍ମ, କିନ୍ତୁ ଖାଦ୍ୟଠାରୁ ଖାଦକକୁ ଛଡ଼ାଇ ନେବା ସେ ଏକ ପାପ। ତେଣୁକରି ଆପଣ ବି ଡାକନ୍ତି ଭଗବାନ ମୋତେ ରଖ, ଅନ୍ୟ ଲୋକ ବି ଡାକନ୍ତି ଭଗବାନ ମୋତେ ରଖ, ତାହେଲେ ଭଗବାନ ଏଠାରେ କାହାକୁ ରଖିବେ ଆପଣ ନିଜେ ହିସାବ କରନ୍ତୁ। ଭଗବାନ ତ କେବଳ ସାହାଯ୍ୟ ଆଉ ସହଯୋଗ କରିବେ, କିନ୍ତୁ ଭଗବାନ କାହାକୁ ନିଜ ଜୀବନ ଠାରୁ କେବେ ଦୂରେଇ ଦେବେ ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖି କାମ କରିଚାଲନ୍ତୁ, କିନ୍ତୁ ନିର୍ଭର ନୁହେଁ। ଏ ଦୁନିଆ, ଏ ସାରା ବିଶ୍ୱ ଜାଣିଛି ଯେ ଭଗବାନ ଏସବୁ କାମକୁ କେବେ କରିପାରିବେନି, କିନ୍ତୁ ଏ ସାରା ସଂସାର ସେଇ ଅଦୃଶ୍ୟ ଶକ୍ତି ଉପରେ ଆଗରୁ ଆଉ ଏବେ ମଧ୍ୟ ବିଶ୍ୱାସ କରି ଆସିଛି ଏବଂ କରି ଆସୁଥିବ ମଧ୍ୟ। ସେଇ ଅଦୃଶ୍ୟ ଶକ୍ତି ହିଁ ଶକ୍ତିର ସଞ୍ଚାର, ଯାହାଙ୍କର ଆଶୀର୍ବାଦରୁ ଜନ୍ମ ଲାଭ କରିଛେ ଆମେମାନେ। ଆପଣ କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖି କାମ କରିଚାଲନ୍ତୁ, ଦେଖିବେ ଆପଣ ନିଶ୍ଚୟ ସଫଳ ହେବେ ଆଉ ଭଗବାନ ସେଇ କର୍ମଫଳ ନିଶ୍ଚୟ ଦେବେ। ଆପଣଙ୍କ କର୍ମର ହୁଏତ ସେ ଭଲ ଫଳ ଦେବେ, ସେ କଥା କିଏ ବା କହିପାରିବେ ନାହିଁ। ସେଇ ତ ଅଟନ୍ତି ସାରା ବିଶ୍ୱର କର୍ତ୍ତା, ଅତୁଳନୀୟ, ନିରାକାର ଆଉ ଅଦୃଶ୍ୟ ଶକ୍ତିର ସଂସାର। ଆଉ ସେଇ ଅଦୃଶ୍ୟ ଶକ୍ତି ଉପରେ ଏ ସାରା ବ୍ରହ୍ମାଣ୍ଡ, ସାରା ବିଶ୍ୱ ନିର୍ଭର କରିଆସିଛି ଆଉ ବିଶ୍ୱାସ କରୁଛି।
ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଅନ୍ୟ ଜଣଙ୍କୁ ସେୟାର କରନ୍ତୁ। ହୁଏତ ତୁମର ଗୋଟିଏ ସେୟାର ଅନ୍ୟ ଜଣଙ୍କ ଜୀବନକୁ ବଦଳେଇ ଦେଇପାରିବ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ରହୁଛି। ବନ୍ଦେ ମାତରମ୍, ଭାରତ ମାତା କି